ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୋର ଗାର୍ଡ଼େନିଂ ରୁଟିନ୍ କ'ଣ ଅଛି, ଆସନ୍ତୁ ଦେଖିବା। ଦେଖନ୍ତୁ, ମୋର ଏଇଠି କଖାରୁ ଫୁଲ ଗଛ, ତିନୋଟି ଫୁଲ ଫୁଟିଛି ଆଉ ଗୋଟିଏ କଷି ଫୁଲ ଫୁଟିଛି। ଦେଖନ୍ତୁ, ଏଠି ଗୋଟିଏ ମୋର କଖାରୁ ଗଛରେ କଷିଟିଏ ହେଇଛି। କଷିଟି ରହିବା ପାଇଁ ମୁଁ ଗୋଟିଏ ଉପାୟ କରୁଛି। ଏଇ ଫୁଲଟି ତୋଳି ଆଣିବା। ଫୁଲଟାକୁ ଆମେ ଫୁଲଟି ବାକେଇଦେବା ଆମେ। ଏବେ ଏଇ କେଶର ଟିକେ ଆମେ ଏଇ କଷି କଖାରୁରେ ତା କେଶର ସାଙ୍ଗରେ ଏମିତି ରଖିଦେଲେ ସେ ତାର କଷିଟି ରହିବ, ଆଉ ଝଡ଼ିବ ନାହିଁ। ଏଇ ଫୁଲଟିରେ ତ ଗୋଟିଏ ଭ୍ରମର ବଇଛି, ସେ ତାକୁ ମଧୁ ସଂଗ୍ରହ କରୁଛି, ସେ ତାର ଥାଉ। ଆଉ ଦୁଇଟି ଫୁଲ ଆମେ ନେଇଯିବା। ଆଉ ଦେଖନ୍ତୁ, କଖାରୁ ଗଛରୁ ଆଜି ମୁଁ ଦୁଇଟି ଫୁଲ ତୋଳିଲି। ଏବେ ଆମେ କିଛି ଭେଣ୍ଡି ତୋଳିବା, ରଖିନେବା। ଆଜି ଚାଙ୍ଗୁଡ଼ି ଆଣିନି ମୁଁ ଛାତ ଉପରକୁ। ବା ଅଗରେ କିଛି ନାହିଁ, ଆକୁ କଟିଂ କରିଦେବା ଯେ ବାଇକେନା ବାହାରିବ। ଦେଖନ୍ତୁ, ମୋର ଛାତ ଉପର ଭେଣ୍ଡି ଗଛରୁ ମୁଁ 8-10ଟି ଭେଣ୍ଡି ତୋଳି ନେଲି। ଏବେ କିଛି ଗୋଲ ଲଙ୍କା ତୋଳି ନେବା ଆମେ। ଏଟାକୁ ଆଜି ନେବା। ଏବେ ଲଙ୍କା ଗୁଡ଼ିକ ଏଠି ରଖିନେବା। ଦେଖନ୍ତୁ, ଏଇଠି ମୋର କିଛି ଖଡ଼ା ଗଛ ଥିଲା, ଇଏ ବଉଳ ଧରିଦେଲାଣି, ଆକୁ ମଧ୍ୟ ଆଜି ଏଠୁ ଉପାଡ଼ିକି ନେଇଯିବା। ମାଟି ହେଇଯାଇଛି, ଆକୁ ଚେରଟା କାଟିଦେବା। ଦେଖନ୍ତୁ, ଛାତ ଉପର ରହିବା ଆଗରୁ ମୁଁ ଏଇ ଖଡ଼ା ଗଛ ବି ଅମଳ କଲି ଆଜି। ତାକୁ ନେଇକି ତରକାରୀ କରିବା ଆଜି। ଆଉ ଖଡ଼ା ଗଛ ଗୁଡ଼ିକ ଏଠି ରଖିନେଲି। ଘରକୁ ଯେହେତୁ ନେବା, ତାକୁ ଟିକେ ପରିଷ୍କାର କରିକି ନେବା। ମାଟି ତା ଚେର ଗୁଡ଼ିକ କାଟିଦେବା ଆମେ। ଦେଖନ୍ତୁ, ଖଡ଼ା ଗଛ ଗୁଡ଼ିକ କେଡ଼େ ସୁନ୍ଦର ପରିଷ୍କାର ହେଇଗଲା। ଏହାକୁ ଏଠି ରଖିନେବା। ଏ ଖଡ଼ା ଗଛରୁ ମାଟି ତା ଚେର ଗୁଡ଼ିକ କାଟିଦେଲି, ଏଇ କୁଣ୍ଡଟିରେ ମୁଁ ରଖିଦେଲି। ଆଉ କିଛି ମାଟି ଦେଇଦେଲେ ଆମେ ଏଥିରେ ବି ଗଛ ଟିକେ ଲଗାଇ ପାରିବା। ଦେଖନ୍ତୁ, ଏ ଲିଲି ଫୁଲ ଗଛଟି କେତେ ସୁନ୍ଦର ହେଇଛି। ପୁଅ ଯାଇଥିଲା ନର୍ସରୀ, ମୋ ପାଇଁ ଗଛଟି କାଲି ଆଣିଦେଇଛି। କହିଲା, ମା, ରୋଇଦେବୁ ବଗିଚାରେ। ଆଉ ଏବେ ଆକୁ ଆମେ ଲଗେଇ ନେବା। ଆଉ ଏଠୁ ତ ଏବେ ଖଡ଼ା ଗଛ ଗୁଡ଼ିକ ଘିଚିଦେଲି, କିଛି ଘାସ ଅଛି, ତାକୁ ଉପାଡ଼ି ଦେବା। ତାପରେ ଆମେ ଫୁଲ ଗଛଟିକୁ ଲଗେଇବା। କିଛି କୋକୋପିଟି ଆଣିକିରି ଖରା ଦିନ ରଖିଛି, ଗଛପତ୍ର ଟିକେ ଲଗେଇଲେ ଏଥିରେ ଯୋଡ଼ିଏ ଦେଇଦେଲେ ଭଲ। ମୁଠାଟେ ଦେଇଦେବା। ଏବେ ଲିଲି ଫୁଲ ଗଛ ଟିକେ ଆମେ ରୋଇବା। ଏ ଗଛଟି ଯେହେତୁ ବହୁତ ପିଲ ବାହାରେ, ତାକୁ ଏମିତି ଓସାରିଆ ଜାଗାରେ ଲଗେଇଲେ ଭଲ ଲାଗିବ, ବହୁତ ଗଛ ବି ବାହାରିକି ଗ୍ରୋ କରିବ।
ଚେର ବାହାରିଛି ଏଥିରେ। ତାକୁ ଆମେ ଗୋଟି ଗୋଟି କରି ରୋଇଦେବା। ଦେଖନ୍ତୁ, ତାର କେମିତି ବଲ୍ ସବୁ ବାହାରିଛି। ଏଇଠି ତାର ଚେର ବଲ୍, ଏଇଠି ପିଆଜ ଭଳିଆ ଦିଶୁଛି। ତାକୁ ଆମେ ରୋଇ ନେବା। ଫୁଲ ଗଛ ଗୁଡ଼ିକ ଲଗା ସରିଗଲା। ଏବେ ମୁଁ କିଛି ପାଣି ଆଣିଲେ ଗଛରେ ଦେଇଦେବା। ଆଉ ଏବେ ଟିକେ ପାଣି ଦେଇଦେବା ଗଛରେ। ଏବେ ତ ବର୍ଷା ହେଉଛି, କିଛି ପାଣି ଦେବା ଦରକାର ନାହିଁ, କିନ୍ତୁ ଜନମ ପାଣି ଟିକେ ଦେବା ନିହାତି ଦରକାର ନା। ଦେଖନ୍ତୁ, ଛାତ ଉପରେ ମୋର ଏଇ ଗ୍ରୋଇଂ ବ୍ୟାଗ୍ଟି ଖାଲି ଅଛି। ମୁଁ କିଛି ଗଜା ହଳଦୀ ନେଇକି ଆସିଛି, ଏଥିରେ ଆଜି ଲଗେଇ ନେବି। ଆଉ ସେଥିପାଇଁ ମାଟିକୁ ଟିକେ କୁସାକୁଡ଼ା କରିଦେଇକି ଆମେ ଲଗେଇବା। ଆଉ ଦେଖନ୍ତୁ ଏଇ ହଳଦୀ ଗଜା ଗୁଡ଼ିକୁ ଝିଅର ଶାଶୁଘର ସମୁଣି ପଠେଇ ଦେଇଥିଲେ ରୋଇବା ପାଇଁ। କେଡ଼େ ସୁନ୍ଦର ଗଜା ହେଇଯାଇଛି। ମୁଁ ଏପର୍ଯ୍ୟନ୍ତ ରୋଇ ନଥିଲି ଆକୁ। ଏଗୁଡ଼ିକ ମୋଟା ମୋଟା ଗଣ୍ଠି ହଳଦୀ, ଆକୁ ଏବେ ଲଗେଇ ନେବା। ଏବେ କିଛି ପାଣି ଦେଇଦେବା ଆମେ। ଏବେ ତ ମୋର ହଳଦୀ ରୁଆ ସରିଗଲା। ଆପଣମାନେ ଦେଖିଲେ ମୋର ଛାତ ଉପର ବଗିଚାରେ ଆଜି ମୁଁ କ'ଣ କ'ଣ କଲି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe my channel. Thank you. ଶ୍ରୀକୃଷ୍ଣାୟ ନମଃ।